ମା ମହାମାୟୀଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବର ସହିତ ଗତକାଲିଠୁ ଆରମ୍ଭ ହୋଇଯାଇଛି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରାଠାରେ ମା ମହାମାୟୀଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବର ସହିତ ଆରମ୍ଭ ହୋଇଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମା ମହାମାୟୀ ମନ୍ଦିର ସେବା କମିଟି ତରଫରୁ ସୂଚନା ମିଳିଥିବା ବେଳେ ଆଜି କଳସ ଯାତ୍ରା ଏବଂ ଅଗ୍ନିସ୍ଥାପନ ପୂଜା ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳସ ଯାତ୍ରାରେ ପ୍ରାୟ 108ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଆସନ୍ତାକାଲି ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଦେବତା ମହାସ୍ନାନର କାର୍ଯ୍ୟକ୍ରମ ହେବାକୁ ଥିବା ଶୁଣିବାକୁ ମିଳିଛି।
ଆଜି ହେଉଛି 12 ତାରିଖ, ଜଳଯାତ୍ରା ଅଗ୍ନିସ୍ଥାପନ। ଜଳଯାତ୍ରା ଏବେ ସରିଲା, ଲୋକମାନେ ଜଳ ନେଇକି ଯାଉଛନ୍ତି। ଆମର ଜଳ ଯଜ୍ଞସ୍ଥଳରେ କଳସ ରଖା ହୋଇ ତାପରେ ବିବିଧ ପୂଜାର ପୂଜନ ହୋଇ ଅଗ୍ନିସ୍ଥାପନ କରାହେବ, ସବୁ ଦେବତାମାନଙ୍କୁ ଆବାହନ କରାହେବ। ଆସନ୍ତାକାଲିର କାର୍ଯ୍ୟକ୍ରମ, ଠାକୁରାଣୀ ଯେଉଁ ଗର୍ଭାଧାନ ଅଛନ୍ତି, ସେ ସକାଳୁ ସୂର୍ଯ୍ୟ ପୂଜା ହେବେ, ତାପରେ ଗର୍ଭାଧାନ ଠାକୁରାଣୀ ବାହାରିବେ, ତାଙ୍କର ମହାସ୍ନାନ ହେବ, ମନ୍ଦିରର ମହାସ୍ନାନ ହେବ ଏବଂ ଠାକୁରାଣୀ ଶୟନ କରିବେ କାଳରାତ୍ରି ପୂଜା ହେଇ। କି ଶ୍ରଦ୍ଧାଳୁ ମିନିମମ୍ 108ର ଏବଭ ଅଛନ୍ତି। ଆଉ 108 ତ ମୁଖ୍ୟ କଳସ ଯାତ୍ରୀ ଅଛନ୍ତି, ତା ବାଦ ମଧ୍ୟ ଲୋକ ଆନୁଷଙ୍ଗିକ ମିନିମମ୍ 200 ଲୋକ ଥିବେ ବୋଲି ଆମେ ଆଶଙ୍କା କରୁଛୁ।
ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ଆମର ଟାକରା ଗ୍ରାମସ୍ଥିତ ମା ମହାମାୟୀଙ୍କର ନୂତନ ପ୍ରାସାଦ ପ୍ରତିଷ୍ଠା ଏବଂ ତ୍ରୟଦିନାତ୍ମକ ପ୍ରାସାଦ ପ୍ରତିଷ୍ଠା ଆଜି ହେଲା। ପୂର୍ବଦିନ ଅଙ୍କୁରାର୍ପଣ ସରିଯାଇଛି। ଆଜି ଜଳଯାତ୍ରା ଏବେ ସରିଯାଇଛି। ଜଳଯାତ୍ରା ସାରି ଆମର ମାଆମାନେ କଳସ, 108 କଳସ ଯାତ୍ରୀ ମାଆମାନେ କଳସ ନେଇକି ଯାଉଛନ୍ତି ମନ୍ଦିରରେ। ଆଜିର ଦେବତା ଆବାହନ, ଅଗ୍ନିସ୍ଥାପନ ଏବଂ ଦେବତାଙ୍କର ପ୍ରତ୍ୟାବର୍ତ୍ତନ ପୂଜା ହେବ।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।